ଜମ୍ମୁ କାଶ୍ମୀରରେ ଏବେ ଓମାର ରାଜ। ନୂଆ କେନ୍ଦ୍ରଶାସିତ ରାଜ୍ୟର ପ୍ରଥମ ସିଏମ୍ ଭାବରେ ଏନ୍ସି ନେତା ଓମାର ଅବଦୁଲ୍ଲାଙ୍କ ଶପଥ। ଧାରା 370 ହଟିବା ପରେ ପ୍ରଥମ ଗଣତାନ୍ତ୍ରିକ ସରକାର। ଜମ୍ମୁ ଅଞ୍ଚଳର ସୁରିନ୍ଦର ଚୌଧୁରୀ ଉପମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ, ସବୁ ବର୍ଗର ଲୋକଙ୍କୁ ମିଳିବ ସେବା ଓ ସୁବିଧା। ମନ୍ତ୍ରୀପଦ ନେଲାନି କଂଗ୍ରେସ। ଅନ୍ନଦାତାଙ୍କୁ ପ୍ରତାରଣା। ରବି ଋତୁ ପାଇଁ ବଢ଼ିଲାନି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଏମ୍ଏସ୍ପି ବଢ଼ାଇବା ପାଇଁ ବାହାସ୍ଫୋଟ ମାରିଥିଲେ କେନ୍ଦ୍ର ସରକାର। ବର୍ଷିଲେ ଚାଷୀ ନେତା। ବଢ଼ିଲା ଗହମ, ସୋରିଷ ଏବଂ ଚଣାର ଏମ୍ଏସ୍ପି। ସେପଟେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଗିଫ୍ଟ। 3% ବଢ଼ିଲା ଡିଏ। ଉପକୃତ ହେବେ କୋଟିଏରୁ ଅଧିକ। ବଦଳିଲା ସୁପ୍ରିମକୋର୍ଟ ବିଚାରପତିଙ୍କ ଲାଇବ୍ରେରୀରେ ଥିବା ନ୍ୟାୟଦେବୀଙ୍କ ମୂର୍ତ୍ତିର ସ୍ୱରୂପ। ଆଖିରୁ ହଟିଲା ଅନ୍ଧପୁଟୁଳି। ସ୍ୱଚ୍ଛତା ଓ ଆଇନ ସବୁ ଦେଖିପାରିବାର ସଂକେତ। ତା ସହିତ ହାତରେ ଆଉ ଖଣ୍ଡା ନାହିଁ, ବଦଳରେ ସ୍ଥାନ ପାଇଛି ଦେଶର ସମ୍ବିଧାନ। ଦଣ୍ଡ ନୁହେଁ, ନ୍ୟାୟକୁ ଗୁରୁତ୍ୱ ମିଳିବାର ସଂକେତ। ଜନସନ୍ ଆଣ୍ଡ ଜନସନର ବଢ଼ିଲା ଅଡ଼ୁଆ। ପାଉଡର ବ୍ୟବହାରରୁ କର୍କଟ ଆକ୍ରାନ୍ତ ଅଭିଯୋଗ ମାମଲା। ଆବେଦନକାରୀଙ୍କୁ 15 ନିୟୁତ ଡଲାର କ୍ଷତିପୂରଣ ଦେବାକୁ ଆମେରିକା କୋର୍ଟଙ୍କ ନିର୍ଦ୍ଦେଶ। ଆଜବେଷ୍ଟସ୍ କଣିକା ଥିବା ସୂଚନା। କମ୍ପାନୀ ବିରୋଧରେ ପୂର୍ବରୁ ରହିଛି 9 ବିଲିୟନ ଡଲାରର 62,000 ମାମଲା। 2022ରେ ପ୍ରତ୍ୟାହୃତ ହୋଇଥିଲା ପ୍ରଡକ୍ଟ। 79 ବର୍ଷରେ ପାଦ ଦେଲେ ନୂଆ ଓଡ଼ିଶାର ବିନ୍ଧାଣୀ। ସବୁ ମହଲରୁ ନବୀନଙ୍କୁ ଶୁଭେଚ୍ଛାର ସୁନାମି। ସେବା ଓ ସଂକଳ୍ପର ଦିନ ଭାବରେ ବିଜେଡି ପାଳିଲା ଜନ୍ମଦିନ। ଆଜି ବି ନବୀନ ନେତା ନମ୍ବର 1। ମୁଖ୍ୟମନ୍ତ୍ରୀ ନଥାଇ ମଧ୍ୟ କମିନି କ୍ରେଜ୍। ଜନ୍ମଦିନରେ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ନାହିଁ ନଥିବା ଭିଡ଼। ସ୍କୁଲ ପିଲା, ସ୍ୱେଚ୍ଛାସେବୀ ଏବଂ ନେତାଙ୍କ ସେଲ୍ଫି ପ୍ରତିଯୋଗିତା। ଅପାରଗ ସରକାର ହାତରେ ରାଜ୍ୟର ଭବିଷ୍ୟତ। 4 ମାସ ପରେ ବି ପୂର୍ଣ୍ଣାଙ୍ଗ ହେଲାନି ମନ୍ତ୍ରିମଣ୍ଡଳ। 21 ବଦଳରେ ଅଛନ୍ତି 15। 6ଟି ବିଭାଗ ଖାଲି, 17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ଏକାଧିକ ପଦବୀ ଯୋଗୁଁ ଭାରାକ୍ରାନ୍ତ ମନ୍ତ୍ରୀ। ବିକାଶରେ ବ୍ରେକ୍। ବୟାନବାଜି ଏବଂ ଘୋଷଣା ସର୍ବସ୍ୱ ଦଳ। ସ୍ଥାଣୁ ସରକାର ବିରୋଧରେ ବିଜେଡି ଓ କଂଗ୍ରେସର ଗର୍ଜନ। ସବୁକିଛି ଠିକ୍ ଚାଲିଛି କହିଲେ ମନ୍ତ୍ରୀ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା। 18 ତାରିଖରୁ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାରରେ କରିହେବ ପ୍ରସ୍ଥାନ। ଶ୍ରୀମନ୍ଦିର ସେବକ ଏବଂ ପରିବାର ସଦସ୍ୟଙ୍କ ପାଇଁ ନୁହେଁ ପ୍ରଯୁଜ୍ୟ।